ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ତଥ୍ୟ ଲିକ୍ ଘଟଣାରେ ସାମ୍ନାକୁ ଆସୁଛି ଆହୁରି ସାଂଘାତିକ ତଥ୍ୟ। ସୂଚନା ଅନୁସାରେ ତଥ୍ୟ ଲିକ୍ ନେଇ ଗିରଫ ଚାରି ଅଭିଯୁକ୍ତ କ୍ଷେପଣାସ୍ତ୍ର ଘାଟିର କ୍ୟାମ୍ପସ ଭିତରେ ଥିବା ବ୍ୟାଙ୍କରୁ ବିଦେଶୀ ମୁଦ୍ରା କାରବାର କରିଛନ୍ତି। ଗିରଫ ଚାରି ଜଣଙ୍କ ମଧ୍ୟରୁ ପାକ୍ ମହିଳାଙ୍କ ସହ ବସନ୍ତ ବେହେରାର ଅଧିକ ସମ୍ପର୍କ ଥିଲା। ମହିଳାଙ୍କ ସହ ହ୍ୱାଟ୍ସଆପ୍ ଭିଡିଓରେ ଭିଡିଓ କଲିଂ ଓ ଚାଟ୍ କରୁଥିଲା ବସନ୍ତ। ଏପରିକି ଅଶ୍ଳୀଳ ଭିଡିଓ ଚାଟ୍ ବି ହୋଇଥିବା ସାଂଘାତିକ ସତ ସାମ୍ନାକୁ ଆସୁଛି। ବସନ୍ତ ମାଧ୍ୟମରେ ଅନ୍ୟ ଅଭିଯୁକ୍ତଙ୍କ ସହ ମହିଳାଙ୍କ ସମ୍ପର୍କ ଯୋଡ଼ି ହୋଇଥିଲା। ଏପରିକି ମହିଳା ଜଣକ ଚାନ୍ଦିପୁର ଆସିବାକୁ ଚାହୁଁଥିବା ବି ଜଣାଯାଇଛି। ସୂଚନା ଅନୁସାରେ ହନି ଟ୍ରାପ୍ ଜରିଆରେ ହେଉଥିଲା ତଥ୍ୟ ଲିକ୍। ପାକିସ୍ତାନର ଜଣେ ମହିଳାଙ୍କ ସହ ଗିରଫ ଠିକା କର୍ମଚାରୀ ଯୋଗାଯୋଗରେ ଥିଲେ। କଲ୍ ରେକର୍ଡରେ ମହିଳାଙ୍କ ସ୍ୱର ଥିବା ସୂଚନା ମିଳିଛି। ମହିଳାଙ୍କ ସହ ସମସ୍ତ ଅଭିଯୁକ୍ତଙ୍କ ସମ୍ପର୍କ ହୋଇଥିଲା। ଜଣକ ପରେ ଜଣେ ଏହି ମହିଳାଙ୍କ ସମ୍ପର୍କରେ ଆସିଥିଲେ। ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ପ୍ରତ୍ୟେକ ଦିନର କାର୍ଯ୍ୟର ତଥ୍ୟ ପାଇବା ଲାଗି ବିଭିନ୍ନ ବାହାନାରେ ଟଙ୍କା ପଠାଉଥିବା ସୂଚନା ମିଳିଛି। ଅଭିଯୁକ୍ତମାନେ ପାକିସ୍ତାନୀ ମହିଳାଙ୍କ ସହ ନିୟମିତ ଯୋଗାଯୋଗରେ ଥିଲେ। ଆନ୍ତର୍ଜାତିକ କଲ୍ ମାଧ୍ୟମରେ ତଥ୍ୟ ଆଦାନ ପ୍ରଦାନ ହେଉଥିଲା। ଯୁବତୀଙ୍କ ସହ ଟଙ୍କା ବଢ଼ାଇବା ଆଶାରେ ହନି ଟ୍ରାପ୍ରେ ଫସିଯାଇଥିଲେ ଏହି ଚାରି ଠିକା କର୍ମଚାରୀ। ସେପଟେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ବାଲେଶ୍ୱରରେ ପହଞ୍ଚିଛନ୍ତି। ଡିଆରଡିଓ ପାଇଁ ତଦନ୍ତ ଆରମ୍ଭ କରିବ।
ଦେଶର ସୁରକ୍ଷା, ସଂହତି, ଏକତା ଉପରେ ଯେତେବେଳେ ଆଞ୍ଚ ଆସୁଛି, ଏଇ କେସ୍କୁ ଗୁରୁତ୍ୱ ନେଇ କ୍ରାଇମବ୍ରାଞ୍ଚକୁ ଦିଆହେଇଛି। ଆମେ ଆସିଛୁ ତଦନ୍ତ କରିବାକୁ, ଆଉ ଅଧିକ କିଛି କହିପାରିବୁ।
ସାର୍, ଆଜିର ପ୍ରୋସିଜିଓର କ'ଣ?
ପ୍ରୋସିଜିଓର ଆମେ ପହଞ୍ଚିଲୁ, ପହଞ୍ଚିବା ପରେ ଆମେ ଯାହା ଆମ ପ୍ରୋସିଜିଓର ଅଛି, ସେ ଅନୁସାରେ କାମ ହେବ।
କ'ଣ ସାର୍ ହବ ଆଜି? ଜିଲ୍ଲା ପୋଲିସ ଆଜି ଯେଉଁ ଆପଣଙ୍କୁ ଦସ୍ତାବିଜ ହସ୍ତଗତ କରିବ, ସେ ବାବଦରେ କ'ଣ କହିବେ?
ସେଇଟା ଦେଖିଲା ପରେ ଆମେ ଯାହା କରିପାରିବୁ।
ପ୍ରାଥମିକ ପର୍ଯ୍ୟାୟରେ କ'ଣ ତଦନ୍ତ?
ପ୍ରାଥମିକ ସେମିତି ଆମେ ତଦନ୍ତ ବିଷୟରେ କିଛି କହିପାରିବୁନି। ତଥାପି ଆମେ ସବୁ ଦେଖିଲା ପରେ ଯାହା ହେବ।
ସାର୍, ବର୍ତ୍ତମାନ ଏଇ ଯେଉଁ ଘଟଣାକୁ କ୍ରାଇମବ୍ରାଞ୍ଚ କିଭଳି ନେଉଛି?
ଏଇଟା ତ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଇଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି। ଆମେ ସିଚୁଏସନ୍ ଦେଖିକି ଆମର ଯାହା ହେବ ଆମେ କରିବୁ।
ସାର୍, ଆଜି ତ ତଦନ୍ତ ହେବ। ପ୍ରକୃତରେ କ୍ରାଇମବ୍ରାଞ୍ଚର କ'ଣ ପ୍ରୋସିଜିଓର ରହିଛି? କିଭଳି ଭାବେ ସେ ଯେଉଁ ଦସ୍ତାବିଜ ହସ୍ତଗତ ହେବ, ଏଭଳି କ'ଣ ପ୍ରୋସିଜିଓର ରହିଛି?
ପ୍ରୋସିଜିଓର ଆମେ ତାଙ୍କଠୁ, ଜିଲ୍ଲା ପୋଲିସଠୁ ଚାର୍ଜ ନେଇକି ଆମେ ଆମର ତଦନ୍ତ କରିବୁ। ଆଉ ଆମେ ଜିଲ୍ଲା ପୋଲିସଠୁ କ'ଣ କରିଛନ୍ତି କ'ଣ ନାହିଁ, ଆମେ ଘଟଣା ଦେଖିଲା ପରେ।
କେଉଁ କେଉଁ ଦିଗରେ ଧ୍ୟାନ ଦେବେ, ଅଧିକ ଗୁରୁତ୍ୱ ଦେବେ?
ନାଇଁ, ସେମିତି କହିହେବନି କେଉଁ କେଉଁ ଗୁରୁତ୍ୱ କେଉଁ ବିଷୟରେ ଦିଆହେବ। ତଦନ୍ତ କରୁ କରୁ ଯାହା ବାହାରିବ, ସବୁ ବିଷୟରେ ଗୁରୁତ୍ୱ ଦିଆହେବ।